ଦିଲ୍ଲୀ ନିର୍ବାଚନରେ ଆପକୁ ବଡ଼ ଝଟକା। ନୂଆଦିଲ୍ଲୀ ଆସନରୁ ହାରିଲେ କେଜରିୱାଲ, ବାଜି ମାରିଲେ ପ୍ରବେଶ ବର୍ମା। ଦିଲ୍ଲୀ ଜଙ୍ଗପୁରା ଆସନରୁ ମନୀଷ ସିସୋଦିଆ ପରାଜିତ। ମୁଖ୍ୟମନ୍ତ୍ରୀ ଆତିଶୀ ମାରିଲେ ବାଜି। ଦିଲ୍ଲୀରେ ଶେଷ ହେବ ବିଜେପିର ବନବାସ। ବହୁମତ ଠାରୁ ବହୁ ଅଧିକ ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ। ପଛରେ ପଡ଼ିଲା ଆମ୍ ଆଦମୀ ପାର୍ଟି। ସନ୍ଧ୍ୟାରେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଅସ୍ତିତ୍ୱ ହରାଉଛି କଂଗ୍ରେସ। ଲଗାତାର ଚତୁର୍ଥ ଥର ବିଧାନସଭା ନିର୍ବାଚନରେ ନିରାଶାଜନକ ପ୍ରଦର୍ଶନ। ଇଣ୍ଡି ମେଣ୍ଟରେ ଥାଇ ଆପ୍ ବିରୋଧରେ ଲଢ଼ିବା ପଡ଼ିଲା ମହଙ୍ଗା। ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେଲେ 18 ଲକ୍ଷ ଆବେଦନକାରୀ। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭେଣ୍ଟିଲେଟରରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଲିଭର ସିରୋସିସ୍ରେ ଅଛନ୍ତି ପୀଡ଼ିତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଡାକ୍ତର। କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ପିଏମ୍ ଆବାସ ଯୋଜନାରେ 4 ମାସରେ ଘର ସରିଲେ 20,000 ବୋନସ୍। ପକ୍କା ଘର ପାଇଁ 7,700 କୋଟିର ବ୍ୟୟବରାଦ। ଏକୀକୃତ ପେନ୍ସନ୍ ଯୋଜନା ବି ହେବ ଲାଗୁ। ଓଡ଼ିଶାର ଚାରୋଟି ବଡ଼ ନଦୀରେ ନିର୍ମାଣ ହେବ ପୋଲ। ଜଳୁଛି ଜଙ୍ଗଲ। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ରେ ଅଗ୍ନିକାଣ୍ଡ। ଶୁଖିଲା ଘାସ ଏବଂ ପତ୍ରରେ ନିଆଁ ଲାଗି ପୋଡ଼ିଗଲାଣି ମୂଲ୍ୟବାନ ଗଛ। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି।